କିନ୍ନରଙ୍କ ପାଇଁ କ୍ରୁଟ୍ ଆଣିଛି ସୁଯୋଗ। ଉଭୟ ବର୍ଗଙ୍କୁ ମିଳିବ ଭାରୀଯାନ ଡ୍ରାଇଭିଂ ଟ୍ରେନିଂ। ତାଲିମ ପରେ ଯୋଗ୍ୟତା ଭିତ୍ତିରେ ମିଳିବ ନିଯୁକ୍ତି। କ୍ରୁଟ୍ର ପଦକ୍ଷେପକୁ ସ୍ୱାଗତ କଲେ ଉଭୟ ବର୍ଗ। ମହିଳାଙ୍କୁ ସଶକ୍ତ କରିବା ପାଇଁ ରାଜ୍ୟ ସରକାର ଦେଇ ଆସୁଛନ୍ତି ଗୁରୁତ୍ୱ। ସେମାନଙ୍କୁ ଆତ୍ମନିର୍ଭରଶୀଳ କରିବାକୁ କାର୍ଯ୍ୟକାରୀ ହେଉଛି ବିଭିନ୍ନ ଯୋଜନା। ସେପଟେ କିନ୍ନରକୁ ମଧ୍ୟ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ସହ ରୋଜଗାରକ୍ଷମ କରିବାକୁ ନିଆଯାଉଛି ଅନୁରୂପ ପଦକ୍ଷେପ। ଏହି ଧାରାରେ ଉଭୟ ମହିଳା ଓ କିନ୍ନରଙ୍କ ପାଇଁ କ୍ରୁଟ୍ ଆଣିଦେଇଛି ନୂଆ ସୁଯୋଗ। ପୂର୍ବରୁ ମହିଳା ଓ କିନ୍ନରକୁ ଲାଇଟ୍ ଭେହିକିଲ୍ ଡ୍ରାଇଭିଂ ଟ୍ରେନିଂ ସହ ନିଯୁକ୍ତି ଦିଆଯାଇଥିବା ବେଳେ ଏବେ ପୁଣି ସେମାନଙ୍କ ଦକ୍ଷତା ଓ ଉତ୍ସାହକୁ ଦୃଷ୍ଟିରେ ରଖି ବସ୍ ଭଳି ହେଭି ଭେହିକିଲ୍ ଡ୍ରାଇଭିଂ ଟ୍ରେନିଂ ଦେବାକୁ ନିଷ୍ପତ୍ତି ନେଇଛି। ଦୀର୍ଘ ଏକ ମାସ ସ୍ୱତନ୍ତ୍ର ତାଲିମ ପରେ ଯୋଗ୍ୟତା ଭିତ୍ତିରେ ସେମାନଙ୍କୁ ମୋ ବସ୍ରେ ନିଯୁକ୍ତି ଦିଆଯିବ ବୋଲି ସୂଚନା ଦେଇଛନ୍ତି କ୍ରୁଟ୍ର ମହାପ୍ରବନ୍ଧକ।
ତୃତୀୟ ସୋପାନରେ ଆମେ ଚେଷ୍ଟା କରୁଛୁ ଯେମିତି ମହିଳା ଏବଂ କିନ୍ନରମାନଙ୍କୁ as heavy motor driving skill develop କରି ମୋ ବସ୍ରେ ସେମାନଙ୍କୁ ଏନଗେଜ୍ କରିବା ପାଇଁ ଆପ୍ଲିକେସନ୍ ଇନଭାଇଟ୍ କରୁଛୁ ଆମେ। ଇଚ୍ଛୁକ ପ୍ରାର୍ଥୀମାନେ ସେମାନେ ଆପ୍ଲାଏ କରନ୍ତୁ। ଆମେ ସେମାନଙ୍କର ଛତିଆଠାରେ ଯେଉଁ ଅଛି ହେଭି ଭେହିକିଲ୍ ଡ୍ରାଇଭିଂ ଟ୍ରେନିଂର ସ୍କୁଲ ଅଛି, ସେଇଠି ଆମେ ସେମାନଙ୍କୁ ଟ୍ରେନିଂ ଦେବୁ ଯାହା ବି ସେମାନଙ୍କର ନିର୍ଦ୍ଧାରିତ ସମୟସୀମା ଭିତରେ, ଏବଂ ତାପରେ ଆମେ ଚେଷ୍ଟା କରିବୁ ଯେ ମୋ ବସ୍ରେ ସେମାନଙ୍କୁ ନିୟୋଜିତ କରିବା ପାଇଁ।
ଇଏ ହେଉଛନ୍ତି ସନ୍ତୋଷୀ ଦେଓ, ଭୁବନେଶ୍ୱର ଜଣେ ମହିଳା ଅଟୋ ଚାଳକ। ଛତିଆରେ ଥିବା ଟ୍ରେନିଂ ସେଣ୍ଟରରେ ପୂର୍ବରୁ ଭାରୀଯାନ ଡ୍ରାଇଭିଂ ତାଲିମ ନେଇସାରିଛନ୍ତି। ଏବେ ପ୍ରଥମ ମହିଳା ବସ୍ ଚାଳକ ଭାବେ କ୍ରୁଟ୍ରେ ନିଯୁକ୍ତି ପାଇଛନ୍ତି। ଆସନ୍ତା ପହିଲାରେ ଚଳାଇବେ ମୋ ବସ୍। ସନ୍ତୋଷୀଙ୍କ ଦୃଢ଼ ମନୋବଳ ଏବେ ସମସ୍ତଙ୍କ ପାଇଁ ପ୍ରେରଣା ଯୋଗାଇଛି। ସେପଟେ ସରକାରଙ୍କର ବିଭିନ୍ନ ଯୋଜନାରେ କିନ୍ନରକୁ ସାମିଲ କରିବା ସହ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ନିଆଯାଉଥିବା ବିଭିନ୍ନ ପଦକ୍ଷେପକୁ ସ୍ୱାଗତ କରିଛି କିନ୍ନର ମହାସଂଘ। କ୍ରୁଟ୍ର ଏଭଳି ପଦକ୍ଷେପ କେବଳ କିନ୍ନର ବା ମହିଳାଙ୍କୁ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ଏହା ନୁହେଁ, ବରଂ ମୋ ବସ୍ରେ ଯାତ୍ରୀ ମଧ୍ୟ ସୁରକ୍ଷିତ ମଣିବେ ବୋଲି କହିଛନ୍ତି କିନ୍ନର ସମ୍ପାଦିକା।
ହେଭି ଭେହିକିଲ୍ର ଯେଉଁଟାକି ଡ୍ରାଇଭିଂର ଆସିଛି ନୂଆ କରି, ଏଇଟା ଭାବରେ ଯେହେତୁ ଓଡ଼ିଶାରେ ଆସିଛି, ତ ଏଇଟା କିନ୍ନର ମାଆମାନଙ୍କ ପାଇଁ ବି ବହୁତ ହି ଭଲ ହେବ। ଆଉ ଏବଂ ଅନେକ କ୍ଷେତ୍ରରେ ମହିଳାମାନେ ଯେଉଁ ଅଛନ୍ତି ଯେ ଆମେ କିଛି କରିପାରିବୁନୁ, କେଉଁ କାମକୁ ଆମେ ଯୋଗ୍ୟ ନୁହଁ କହୁଛନ୍ତି କି, ପାତ୍ରପଡ଼ାର ଯେହେତୁ ଡିପୁ, ତ ମୋ ନାଁରେ ଯେହେତୁ ଶୁଣିଲେ ଏବଂ ଡକ୍ୟୁମେଣ୍ଟ ବି ସେୟାର କରିଛି, ଏଇ 1 ତାରିଖରୁ ମୋର ମଧ୍ୟ ଜଏନିଂ। ଆଉ ସେମାନେ ମୋତେ ଚାନ୍ସ ଦେଇଥିବାରୁ ମୁଁ ତାଙ୍କ ପାଖରେ କୃତଜ୍ଞତା ଜଣାଉଛି।
ଡ୍ରାଇଭିଂ କରିବା ପାଇଁକା ଦକ୍ଷତା ଥିବା ନିହାତି ଦରକାର, ଗୋଟେ ଟେକ୍ନିକାଲ ଜିନିଷ। କଣ୍ଡକ୍ଟର କ'ଣ ନର୍ମାଲି ଅଳ୍ପ ଟ୍ରେନିଂରେ ହେଇଯାଉଛି, କିନ୍ତୁ ଡ୍ରାଇଭିଂ ଭଳିଆ ଗୋଟେ ସେଫ୍ଟି ଜିନିଷ, ମାନେ ଲୋକମାନଙ୍କର ଜୀବନ ପ୍ରତି ବିପଦ ହେଇପାରେ, ତ ସେଥିପାଇଁ ତାକୁ ଦକ୍ଷତା ନିହାତି ଡେଭଲପ୍ କରିବା ଦରକାର। ଆଉ ସେଇଭଳି ଟ୍ରେନିଂ ଯେଉଁ ଦେଇକିନି ନିଯୁକ୍ତି ଦେବା ପାଇଁ ଯେଉଁ ପଦକ୍ଷେପ ନେଇଛନ୍ତି କ୍ରୁଟ୍, ସେଥିପାଇଁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି କ୍ରୁଟ୍କୁ ଏବଂ ରାଜ୍ୟ ସରକାରଙ୍କୁ।
କ୍ରୁଟ୍ର ଏଭଳି ପଦକ୍ଷେପ ଓ ନିଷ୍ପତ୍ତି ସମଗ୍ର ଦେଶରେ ପ୍ରଥମ। ଆଗକୁ କ୍ରୁଟ୍ ପକ୍ଷରୁ 50ଟି ଇ ବସ୍ ଚଳାଇବାକୁ ଥିବାବେଳେ ସେଗୁଡ଼ିକରେ ମହିଳା ଏବଂ କିନ୍ନର ଡ୍ରାଇଭରଙ୍କୁ ସାମିଲ କରିବାକୁ ଯୋଜନା ରଖିଛି ସଂସ୍ଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଶକ୍ତିଧର ରାଜଗୁରୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।